ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। ଆଉ ମାନେ ଆଜି ଗୋଟେ ମାନେ ଏତେ ଖୁସି ମୁଁ, କାରଣ ବହୁତ ଦିନ ପରେ ଆମର ଏଇ କାଦୁଆ ନଈରେ ଗୋଟେ ମାନେ ଯେଉଁ କହନ୍ତି ଦେଶୀ ଉପାୟରେ ମାଛ ଧରିବା ପ୍ରଣାଳୀ, ସେ ମୁଁ ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇବି ନା। ତା ମଧ୍ୟରୁ ବି ଦୁଇ ତିନି ଜଣ ସାଙ୍ଗ ବି ଏଠି ଅଛନ୍ତି, ମୋତେ କହୁଛନ୍ତି ଆମେ ଭିଡ଼ିଓରେ ଆସିବୁନି, ଆଉ ମୁଁ ତାଙ୍କୁ ବାଧ୍ୟ କରୁଛି ଯେମିତି ଭିଡ଼ିଓରେ ତୁମେ ଆସିବ। ଖୋଲା କଥା, ମାନେ ଯେଉଁ କହନ୍ତି ଭଉଁରୀ କି ସେ ଅଲଗା ପଟେ ଭଉଁରୀ କହନ୍ତି, ଆମ ପଟେ ଖେପା କହନ୍ତି, ଧରିକିରି ଭାଇ ମୋର ମାଛ ଧରୁଛି। ଆଉ ବହୁତ ବି ଲୋକ ଅଛନ୍ତି, ତଥାପି ଶହ ଶହ ଲୋକ ଆମର ଏଇ ନଈରେ। ଦେଖିବା ଚାଲନ୍ତୁ ଯିବା। ଆମ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ତମ ସିଙ୍ଗି କୁଆଡ଼େ ଗଲା? ହଁ, ଖେପାଟା ପଡ଼ିଯାଇଛି ନୁହେଁ ଭାଇ?
ହଁ।
ଯାହା ହଉ ଭଲ। ପୁରା ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। ଦୁଇ ଜଣ ପୋଡ଼ୁଅ ମଳ ହୁଅନ୍ତି ଏପଟେ। ଭାଇ ମୋର ମାଛ, ଭାଇ ଟିକେ ମାଛ ଟିକେ ଦେଖେଇଲ, ମାଛ ଟିକେ ଦେଖାଅ ଭାଇ, କ'ଣ କେରାଣ୍ଡି ଫେରାଣ୍ଡି କ'ଣ ପଡ଼ିଛି ଦେଖାଅ ଟିକେ।
ଏ ସିଙ୍ଗି କେରାଣ୍ଡି ତ ଆଉ କ'ଣ?
ହଁ ଦେଖାଅ ଟିକେ, ଦେଶୀ ମାଛ ଟିକେ ଦେଖାଅ ଭାଇ, ବହୁତ ଦିନ ପରେ ଦେଖିବାକୁ ମିଳୁଛି। ସେ ଆନ୍ଧ୍ରା ମାଛ ଖାଇକିରି ଆଉ ଭଲ ଲାଗୁନି, ଦେଶୀ ମାଛ ଟିକେ ଦେଖାଅ ଭାଇ।
ଏଇ ଦେଖ।
ବଢ଼ିଆ, ସବୁ ପ୍ରକାର ମାଛ ଏଠି ମିଳୁଛି। କ'ଣ ଏସବୁ କେରାଣ୍ଡି, ସିଙ୍ଗି, ପୋବା ନୁହେଁ କି?
ହଁ ହଁ।
ପୁରା ପିଓର ଦେଶୀ। ଇଏ ଭାଇ ମୋର ଧରିଛି, ପୁରା ପିଓର ଦେଶୀ ଭାଇ ଖେପାରେ ଧରିଛି। ଆମର ଏପଟେ ସବୁ ଲାଗି ପଡ଼ିଛନ୍ତି।
Hello, hello, hello.
ହଁ,
ଟାଟା।
ମାଛ କେଜି ହେଲା ନା ଭାଇ?
ଭାଇ, ନଙ୍ଘା ପରିଶ୍ରମ, କାଦୁଆ ଆଠିଏ ବହଳର କାଦୁଅ, ତା ଭିତରେ ମାଛ ଧରୁଛୁ ବହୁ କଷ୍ଟରେ ପିଲା ଛୁଆ ପୋଷିବା ପାଇଁ। କ'ଣ କରିବୁ ଆଉ?
ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି।
ମାଛ କିଣି ତ ଆମେ ଖାଇପାରୁନୁ, 200 250, ସେ ମାଛ ପୁଣି ମେଡ଼ିସିନ ମାଛ। ସେ ହେଲେ ଦେଶୀ ମାଛ ଟିକେ ଦୁଇଟା ମିଳୁଛି।
ହଁ, ଠିକ୍ ଠିକ୍ ଠିକ୍, ନିହାତି ରୂପେ। ବର୍ତ୍ତମାନ ଜାଲ ଭିଡ଼ା ହେଲା, ଭାଇ ମୋର ଭିଡ଼ୁଛି। କ'ଣ ଭାଇ ଆସୁଛନ୍ତି? ସିଙ୍ଗି ପୋବା ଏସବୁ ନୁହେଁ କି?
ଏ ସିଙ୍ଗି କେରାଣ୍ଡି ପୋବା।
ପୋବା ଆଉ
ହଁ, ବଡ଼ ମାଛ ଧରା ହେଇଗଲେଣି ଆଉ।
ବଡ଼ ଧରା ହେଇଗଲେ।
ହଁ ହଁ।
କିଏ ଧରିଛି? ହଁ ହଁ,
କିଏ ଧରିବ? ଲୋକେ ଧରୁଛନ୍ତି।
ଯିବା ସେପଟକୁ। ଏପଟ ଭାଇଙ୍କର ମାଛ ମୁଁ ଅଲରେଡ଼ି ତ ଆପଣଙ୍କୁ ଦେଖେଇଦେଲି। ଏଥିରେ ଗୋଟେ ମାଛ, ଏଥିରେ କି ମାଛ?
ହଁ, ସେଇ ଖନ୍ଦା।
ବାଳିଆ। ଟିକେ ଖୋଲ ଟିକେ ଭାଇ, ଟିକେ ଖୋଲ ଟିକେ, ଦେଖିଦବା ଟିକେ ଭାଇ, ଟିକେ ଖୋଲ ଭାଇ, କି ମାଛ ଦେଖିଦବା ଟିକେ। କାହାରେ ଭାଇ?
ହଁ,
ଦେଶୀ ମାଛ ଭାଇ। ଏଇଟା କ'ଣ ଧରା ହେଇଛି?
ବାଳିଆ।
ବାଳିଆଟା ଟିକେ ଭାଇ ଟେକିକି ଦେଖେଇଦେଲ ଟିକେ। ବାପରେ ବାପ, ଦେଖିଦିଅ ଟିକେ ଭାଇ। ପୁରା ପିଓର ବାଳିଆ, ପୁରା ବଢ଼ିଆ। ଆଉ ବାଳିଆଟା ଭାଇ ମୋର ଧରିଛି। ଏପଟକୁ ଯିବା, ଦେଖିବା କ'ଣ କେମିତି ମାଛ ପରିସ୍ଥିତି। ଅଶୋକ ଭାଇ, ତମର କାହିଁ କ'ଣ? ସିଙ୍ଗି ମାଛ ଏପଟ ସାଇଡ଼ରେ ଭଲ ମାଛ ପଡ଼ୁଛନ୍ତି। ମୁଁ ଯେଉଁ ପୂର୍ବରୁ କହୁଥିଲି, ସେପଟ ସାଇଡ଼ରେ ଭଲ ମାଛ, ସେପଟ ସାଇଡ଼ରେ ଭଲ ମାନେ ମିକ୍ସ ମାଛ ମିଳୁଛି। ଖୋଲା କଥା ଭାଇ ମୋର ଧରିଛି ପୋବା, ପୁରା ଦେଶୀ ମାଛ। ଖୋଲା କଥା, ମାର୍କେଟରେ ଯେଉଁ ମାଛ ମିଳୁଛି ସବୁ ଇଞ୍ଜେକ୍ସନ୍ ଦିଆ ମାଛ, କିନ୍ତୁ ମାଛର ରେଟ୍ ବହୁତ ଅଧିକା ରହୁଛି।
ବହୁତ ଚାହିଦା।
ମ୍ୟାକ୍ସିମମ୍ 200 250 ପାଖାପାଖି ଏମିତି ରହୁଛି ମାଛର ରେଟ୍। ସେଥିପାଇଁ ଭାଇମାନେ ସବୁ ଆସିଛନ୍ତି ଦେଶୀ ମାଛ ଖାଇବା ପାଇଁ। ଏଇ ଭାଇଙ୍କର ମାଛ ମୁଁ ନା ଦେଖାଉଥିଲି, ବାଳିଆ ଫାଳିଆ ସବୁ ପଡ଼ିଛି। ଭାଇ ନେଇକିରି ଗଲେ ବ୍ୟାଗଟାକୁ। ଆଉ ଗୋଟେ ଖେପା ପଇଲା, ଦେଖିବା। ଆଉ ପୁରା ମସ୍ତ ମାଛ ପଡ଼ୁଛି। ଖୋଲା କଥା ଭାଇ, ଯଦି ପିଓର ଦେଶୀ ମାନେ ମାଛ କହିବାକୁ ଗଲେ ସିଙ୍ଗି ଫିଙ୍ଗି। ଇଏ ଭାଇଙ୍କର ଆଉ ଗୋଟେ ବ୍ୟାଗ। କ'ଣ ପଡ଼ୁଛି ଭାଇ? ଆଉ ଗୋଟେ ଜାଲ ପଇଲା ତାହେଲେ।
ହଁ, ଆଉ ସିଙ୍ଗି କେରାଣ୍ଡି ତ ଆଉ କ'ଣ?
ସିଙ୍ଗି ନୁହେଁ କି?
ହଁ ହଁ। ହଁ, କିଛି ନାହିଁ।
ବଢ଼ିଆ ଭାଇ, ସିଙ୍ଗି ଆଇଛି ଆଉ ନୁହେଁ କି?
ହଁ।
ତମର ତ ବଢ଼ିଆ ମାଛ ପଡ଼ୁଛନ୍ତି ଭାଇ। କାହାର ପଡ଼ୁଛି ନ ପଡ଼ୁ, ତମର ଭଲ ପଡ଼ୁଛି ମୁଁ ଦେଖିବାରେ।
ପରିଶ୍ରମ କରିବା କଥା କ'ଣ।
ହଁ, ନିଶ୍ଚିତ ନିଶ୍ଚିତ ଭାଇ। ଏବେ ପୁଣି କ'ଣ ପଡ଼ିଲେ? ସେଇ ସିଙ୍କେରାଣ୍ଡି।
ହଁ, ସିଙ୍ଗି କେରାଣ୍ଡି।
ପୁରା ଦେଶୀ ଭାଇ ମୋର ଧରୁଛି ଆଉ।
ହଁ।
ଭାଇ, ଆଉ ଗୋଟେ ମାର, ଆଉ ଗୋଟେ ମାର, ଦେଖିବା କ'ଣ କେମିତି ମାଛ ରହୁନ୍ତି, ଦେଖିବା ଟିକେ ଭାଇ। ଆଉ ଖୋଲା କଥା, ଯଦି ଆମ ଅଞ୍ଚଳରେ ଯଦି ଜଣେ କହିବା ଦରାଣ୍ଡିକିରି ମାଛ ଧରିବା ଲୋକ ହେଉଛି ଅଶୋକ ଭାଇ। ଏଇ ଲୋକଟି ଟିକେ ଦେଖି ନିଅନ୍ତୁ, ଇଏ ଲୋକ ଦରାଣ୍ଡିକିରି ମାଛ ଧରି ପକେଇବେ ଭାଇ। ଯଦି ଇଏ ଜାଲ ପକେଇ ପକେଇ ଦିନକୁ ଯଦି ମୋତେ କିଲେ ନ ଧରିବେ, ଇଏ ଲୋକ ଦରାଣ୍ଡିକିରି 10-15 ମିନିଟ୍ରେ 5 କିଲୋ ଧରିଦେବ। ମାନିବାକୁ ପଡ଼ିବ ଅଶୋକ ଭାଇ ଆମର ଜଣେ ଆମରି ଗାଁର ଭାଇ। ଖୋଲା କଥା, ଦେଖନ୍ତୁ ପୁରା ଦରଣ୍ଡା ଚାଲିଛି ଭାଇ। ତମର କ'ଣ ଆଉ କ'ଣ ପଇଲା? ପଡ଼ିଛି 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 ପଡ଼ିଛି। ବଢ଼ିଆ ସିଙ୍ଗି ଆଇଛନ୍ତି ନୁହେଁ କି ଭାଇ? ସିଙ୍ଗିଟା ପଡ଼ିଗଲା, ସିଙ୍ଗିଟା ପଡ଼ିଗଲା,
ହଁ, ସେ ସିଙ୍ଗି, ସେଇ ସିଙ୍ଗି କେରାଣ୍ଡି।
ସେ ସିଙ୍ଗିଟା ପଡ଼ିଗଲା ସେଠି ଗୋଡ଼ରେ ପଡ଼ିଯିବ ଭାଇ। ପିଓର ଦେଶୀ ମାଛ, ବାପରେ ବାପ।
ହଁ, ଏଇ ସିଙ୍ଗି କେରାଣ୍ଡି ଆଉ।
ହଁ, ହଉ ହଉ ହଉ। ଆଉ ପଡ଼ିନଥିଲା, ଉଠେଇଦେଲ ସବୁ। ସିଙ୍ଗି ସବୁ ସାଇଜିଆ ସିଙ୍ଗି ନୁହେଁ କି?
ହଁ।
ଆଁ, ଭଲ ସାଇଜିଆ ସିଙ୍ଗି। ତମର ତ କିଲୋ 2 କିଲୋ ହେଇଗଲେଣି ଆଉ।
ହଉ, କ'ଣ କରିବା, ଘଣ୍ଟା 2 ଘଣ୍ଟା ହେଲାଣି ଆଇଲିଣି ଆଉ।
ହଁ ଦିଲୀପ, ତୋ ମାଛ ଟିକେ ଦେଖା, ତୋ ମାଛ ଟିକେ ଦେଖା, ଦେଖା ଦେଖା, ମାଛ ଟିକେ ଦେଖା ଭାଇ। ଲାଜ କରନା, ଦେଖା ଟିକେ, ଦେଖେ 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 ଦେଖେ। କୁଆଡ଼େ ମାଛ? ମାଛ କୋଉଠି? ଦେଖିବା ଟିକେ ମାଛଟା ଦେଖିବା। ହଉ, ଯାହା ବି ହଉ ଧରୁଛୁ ଭାଇ, ଦେଖା ଟିକେ, ଯାହା ବି ହଉ।
କାଇଁ ଏଠିକି ଆସ।
ହଁ, ହଉ, ଚଳିବ।
ତ ମାଛ କାଇଁ ଆସ।
ହେଲା ତ? ହଁ, ଯେତିକି ହବ ଚଳିବ।
ଦିଲୀପ ନାୟକ କଙ୍କଡ଼ା ଧରିଛନ୍ତି ଚାରି ଛଅଟା।
ଭାଇ, ସିଙ୍ଗିଟା ପଇଲା।
ହଁ।
ମାଛ ଧରା ତ ଚାଲିଛି। ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।